ମାଲିକ, କଥାରେ ଅଛି, କୁକୁଡ଼ା ମୁଣ୍ଡରେ ମହଣ, ଟୋକା ଫୁଟାଣି ଦେଖିବ କ'ଣ? ହଁ ମଣି, ଇଏ ନନାଙ୍କର ସେଇ ରକମର ଫୁଟାଣି।
ଠିଆ ହେବି ନା?
ହଁ, ବାଗେଇ ଛିଡ଼ା, ହଁ, ବାଗେଇ, ହଁ।
ହଁ, କିଛି ନାହିଁ, ଉଠଉନା। ଏ ଡକାୟତି କରିନି କି ଚୋରି କରିନି, ଉଠାନ୍ତୁ।
କ'ଣ କରିଛନ୍ତି?
ଏ ଉଠାନ୍ତୁ, ଆଉ ନେବେ ନା କ'ଣ କହୁନାହାନ୍ତି?
କ'ଣ କରିଛନ୍ତି କ'ଣ ଟିକେ ଜାଣେ।
ମଦ ବିକୁଥିଲି।
ନନାଙ୍କର ଭାରି ତାଉ, କହୁଛନ୍ତି ଉଠଉନ। ଡକାୟତ କି ଚୋରି କରିନି, ମଦ ବିକୁଛି, ବାପଲ।
କିଛି ନାହିଁ, ଉଠଉନା। ଏ ଡକାୟତି କରିନି କି ଚୋରି କରିନି, ଉଠାନ୍ତୁ।
କ'ଣ କରିଛନ୍ତି?
ଏ ଉଠାନ୍ତୁ, ଆଉ ନେବେ ନା କ'ଣ କହୁନାହାନ୍ତି?
କ'ଣ କରିଛନ୍ତି କ'ଣ ଟିକେ ଜାଣେ।
ମଦ ବିକୁଥିଲି।
ଇଏ ତାହେଲେ ମଦ ବିକାଳି?
ହଁ।
ବଢ଼ିଆ କାମଟେ କରିଛନ୍ତି।
କରିଛି ବା, ମୁଁ କରୁଛି ମୋ ପେଟ ପୋଷିବା ପାଇଁ। ହଁ, 2-3 ବର୍ଷ ହେଲା କଲି।
କ'ଣ କରିବେ ୟା ପରେ?
ୟା ପରେ ମଦ ବିକିବି।
ହଁ, ସେଇଥିପାଇଁ ଗର୍ବର ସହ କହୁଛନ୍ତି ମୁଁ ମଦ ବିକୁଛି। 2-3 ବର୍ଷ ହେଲା କଲାଣି, ଜେଲରୁ ମୁକୁଳିଲେ ବି ପୁଣି ମଦ ବିକିବି। ବାପଲ, ମାନିବାକୁ ପଡ଼ିବ ନନା ତମ ବାଣୀ।
ମଦ କାଠ କ'ଣ?
କ'ଣ ସବୁ ଦେବି ନା ତୁମକୁ?
ହଁ, ଦଉନାହାନ୍ତି।
କାହିଁକି?
ତମେ ନିଜେ ତିଆରି କରୁଛ ନା ଡୁପ୍ଲିକେଟ୍ ନା କ'ଣ?
ଡୁପ୍ଲିକେଟ୍, ନିଜେ ତିଆରି କରୁଛି ସବୁ, ଯିଏ ଧରୁଛନ୍ତି ସେ ଜାଣିଥିବେ।
ନନା କହୁଛନ୍ତି କ'ଣ ସବୁ କହିବି, କୋଉଠୁ ଆଣିଛି, କେମିତି ବିକିଲି, କାହା ଘରେ ଥୋଇଲି। ନନା ଟିକେ କହୁନ, କହୁନ, ତମ ଆତ୍ମକାହାଣୀ ଟିକେ କୁହ। ମାଲିକ, ଧରା ପଡ଼ିବା ପରେ ବି ମୁହଁ ଭୁରୁଡ଼ି ଯାଉନି ମଦ ବେପାରୀଙ୍କର। ଦେଖୁଛଟି କି ତାଉ ବାପଲ। ଭଦ୍ରକ ଜିଲ୍ଲା ଧାମନଗର ଅବକାରୀ ଥାନାର ଇଏ ସରସାଦୃଶ୍ୟ। ହଁ, ଯାହା ମାଲିକ ଖବର ମିଳିଛି, ଅବକାରୀ ଥାନା ଧାମନଗର, ଅସୁରାଳି, ମଙ୍ଗଳପୁର, ମିଶ୍ରପୁର, ଖଙ୍ଗରା ଅଞ୍ଚଳରେ ଚଢ଼ଉ କରି 6 ଜଣ ଚୋରା ମଦ ବେପାରୀକି ଗିରଫ କରିଛି। ହଁ, ୟାଙ୍କଠୁ ଭରା ଚୋରା ମଦ ବି ଜବତ ହେଇଛି। ହଁ, ଏ ଖବର ପାଇ ସାମ୍ବାଦିକ ଭାଇମାନେ ଅଭିଯୁକ୍ତଙ୍କ ଫଟୋ ଓ ଭିଡ଼ିଓ ନେଲା ବେଳେ ଏ ନନା ପୁରା ତାଉ ଖାଉଛନ୍ତି। ଦେଖୁଛଟି? ହଁ, ଚୋର ମୁହଁ ଟାଣେ କଥାରେ ଅଛି, କ'ଣ କହିବ ମଣି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ହଁ ହୟୋ ନନା, ନଗଦ ଉପରେ ରାଷ୍ଟ୍ରପତି କହିଛନ୍ତି ନିଶା ଏକ ସାମାଜିକ ବ୍ୟାଧି। ତମେ କ'ଣ ଖାଲି ମଦ ବେପାର କଲେ ଚଳିବ? ଟିକେ ସୁଧୁରି ଯା, ଅନ୍ୟ ବେପାର କର। ହଁ।